Welcome to our channel ରୋଜଗାର ଟେକ୍ନିକକୁ। ଆପଣ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ।
ସେଇ ସାତ ପ୍ରକାର ଜବ୍ ଯେଉଁଟାକି ମୁଁ ଆପଣଙ୍କୁ କହିଦେଇଛି, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆମେ ଦେଖିବା। ତ ଏଇଟା ବାହାରିଛି ଆମ OLM ତରଫରୁ, ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ। ଫାଷ୍ଟ ଆମେ ଦେଖିବା ପ୍ରୋଜେକ୍ଟ ଆସିଷ୍ଟାଣ୍ଟ। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଦେଖିଦିଅନ୍ତୁ, ସବୁଥିର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 7/7/2020। ତ ତା ସୁଦ୍ଧା ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ ଏଇ ୱେବସାଇଟ୍ ଦ୍ୱାରା। ଏଇଠି ପୁରା ମାଗଣାରେ ଆପଣ ବିନା ମୂଲ୍ୟରେ ଆବେଦନ କରିପାରିବେ। ତ ଭ୍ୟାକେନ୍ସି ପୋଜିସନ୍ ଦେଖନ୍ତୁ, 254ଟି ପୋଷ୍ଟ, ଯେଉଁଟାକି ଆମର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ରହୁଛି। ତ ଏଇଠି ସବୁ ପ୍ରକାର କାଷ୍ଟର ଲୋକମାନେ ଆବେଦନ କରିପାରିବେ। ସେ SC, ST, OBC ସମସ୍ତେ ଆବେଦନ କରିପାରିବେ। ୟାର ସାଲେରୀ ରହୁଛି 10ରୁ 12 ହଜାର। ଆମେ ସାତ ପ୍ରକାର ଜବ୍ର ସବୁଥିରେ ଡିସ୍କସନ୍ କରିବା, ତାର କ୍ୱାଲିଫିକେସନ୍ କ'ଣ ଦରକାର ଅଛି, କ'ଣ କ'ଣ ସବୁ ମୁଁ ଡିଟେଲ୍ସରେ କହିବି। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ତା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ନା ଗ୍ରାଜୁଏସନ୍ ହେଇଥିବା ଦରକାର, ଆଉ PGDCA course ଥିବା ଦରକାର, ଆଉ 55% ଗ୍ରାଜୁଏସନ୍ରେ ଥିବା ଦରକାର। ୱାର୍କିଂ ଏକ୍ସପିରିଏନ୍ସ କ'ଣ ଦରକାର? ସେ ହେଲା 2 ଇୟର୍ର ୱାର୍କିଂ ଏକ୍ସପିରିଏନ୍ସ ଥିବା ଦରକାର। ଆଉ କ'ଣ ରହିଲା? ଏଜ୍ 37 ବର୍ଷରୁ ନ ଅଧିକ ନ ହେବା ଦରକାର। ଆପଣମାନେ ମନେ ରଖନ୍ତୁ, 37 ବର୍ଷରୁ ଅଧିକ ନ ହେଇଥିବା ଦରକାର। ଯଦି 37 ବର୍ଷରୁ ଅଧିକ ହେଇଥିବେ, ତେବେ ଆପ୍ଲାଏ କରିପାରିବେନି, କିନ୍ତୁ ଆପଣଙ୍କୁ କାଟାଗୋରୀ ୱାଇଜ୍ ଏଜ୍ ରିଲାକ୍ସେସନ୍ ମିଳିଯାଉଛି। ମେଥଡ଼ ପ୍ରୋସିଜର୍ କ'ଣ? CBT test ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ମାନେ ଆପଣଙ୍କର ପ୍ରଥମେ ଗୋଟେ ଏକ୍ଜାମ୍ ହେବ, ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ। ଦୁଇଟା ଜାଗାରେ ଆପଣଙ୍କର ପାସିଂ ମାର୍କ ହେଉଛି 50%। ମାନେ 50% ଏବଭ୍ ରଖିଲେ ଆପଣଙ୍କୁ ଏଲିଜିବୁଲ୍ ହେବେ। ତାପରେ ଯେଉଁମାନେ ଟପ୍ ମେରିଟ୍ ଲିଷ୍ଟ ଆସିବେ, ସେମାନଙ୍କୁ ସିଲେକ୍ସନ୍ ପ୍ରୋସିଜର୍ ହେବ। ତ ଆପଣ ଦେଖିପାରୁଥିବେ, 150 ମାର୍କ ପ୍ରଥମେ ଆଗ CBT test ରହୁଛି, ଯେଉଁଟାକି ଆପଣଙ୍କର ଜେନେରାଲ ଆୱାରନେସ୍ ଯେମିତି କମ୍ପିଟେଟିଭ୍ ଏକ୍ଜାମ୍ର ପାଇଁ ରହୁଛି, ସେପରି ଏଇ ଏକ୍ଜାମ୍ ମଧ୍ୟ ହେବ। ତାପରେ ଆମେ ଦେଖିବା କ'ଣ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। ସେ କହୁଛି କି ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଭୁବନେଶ୍ୱର ହେବ, ଆଉ କି ନୋ TA DA କିଛି। ଆପଣଙ୍କୁ ଏଇ କରୋନା ପାଇଁ ଆପଣ ଭାବିବେନି କି ଆପଣଙ୍କୁ ଯିବା ଆସିବା ପଇସା ସେସବୁ ଆପଣଙ୍କୁ ମିଳିବ ସେଇ ରିକ୍ରୁଟମେଣ୍ଟ ଟାଇମ୍ରେ। ତ ସେ ଆଗୁଆ ଆପଣଙ୍କୁ କହିଦେଇଛି କିଛି TA DA ମିଳିବନି ବୋଲି। ତ ଅଦର ଏଲିଜିବିଲିଟି କ୍ରାଇଟେରିଆ ଯେମିତି ଆପଣ କି ପାସ୍ କରିଥିବେ, ଓଡ଼ିଆ ଲାଙ୍ଗୁଏଜ୍ ଥିବ, ଏମିତି ସବୁ ଆପଣମାନେ ପଢ଼ି ନେବେ। ସବୁ PDF ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ତ ଆମେ ଆଉ ଗୋଟେ ଜବ୍କୁ ଯିବା। ଆପଣଙ୍କୁ ଦେଖିପାରିବେ କି ସବୁ ଭେରିଫିକେସନ୍ ଟାଇମ୍ରେ ପ୍ରଥମେ ଆପଣଙ୍କୁ ଏକ୍ଜାମିନେସନ୍ରେ କ୍ୱାଲିଫାଏ ହେବାକୁ ପଡ଼ିବ। ତାପରେ ସେମାନେ ମେରିଟ୍ ଲିଷ୍ଟରେ ନାଁ ବାହାରି ସାରିଲା ପରେ ସେମାନେ ଆପଣଙ୍କୁ ଡାକିବେ ଆପଣଙ୍କର ଡକୁମେଣ୍ଟ ଭେରିଫାଏ ପାଇଁ। ଡକୁମେଣ୍ଟ ଭେରିଫାଏ ଟାଇମ୍ରେ ଆପଣ ସବୁ ଠିକ୍ ଠିକ୍ ଡକୁମେଣ୍ଟ ଡିପୋଜିଟ୍ କରିବେ, ନହେଲେ ଆପଣଙ୍କୁ କ୍ୟାନସେଲ୍ କରିଦିଆଯିବ। ଚାଲନ୍ତୁ ଆମେ ଆଉ ଗୋଟେ ଜବ୍ ବିଷୟରେ ଦେଖିବା। ଯେହେତୁ ସାତଟି ଜବ୍ ଅଛି, ତ ଇଏ ଗଲା ପ୍ରୋଜେକ୍ଟ ଆସିଷ୍ଟାଣ୍ଟ। ଇଏ ରହିଲା ଆମର ସେକେଣ୍ଡ PDF, ଯେଉଁଥିରେ କି ମୁଁ ଆପଣଙ୍କୁ ଦେଖାଇ ପାରୁଛି ଭ୍ୟାକେନ୍ସି ପୋଜିସନରେ କ'ଣ କ'ଣ ପୋଜିସନ୍ ରହିଛି। ସେ ରହିଲା district project manager, project manager, project executive, project ଏକ୍ଜିକ୍ୟୁଟିଭର account ଆଉ ଫାଇନାନ୍ସିଆଲ ଇନକ୍ଲୁଜନ୍। ଦେଖିପାରିବେ ଆପଣଙ୍କ ସାଲେରୀ ଏଇଠି ରହିଯାଉଛି 60,000 70,000 ରହୁଛି ପ୍ରୋଜେକ୍ଟ ମ୍ୟାନେଜର ପାଇଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ, ଯେଉଁଟାର ଭ୍ୟାକେନ୍ସି ହେଲା ମାତ୍ର ସାତଟି। ଆଉ ସବୁଥିରେ 30 30ଟି ଲେଖା ଆପଣ ଦେଖିପାରୁଥିବେ। ତ ଏଥିରେ କ'ଣ ଅଲଗା ଅଛି ଆପଣମାନଙ୍କୁ ଚାଲନ୍ତୁ ଦେଖିବା। ଅଲଗା ଜିନିଷ ହିଁ ଆମେ ଡିସ୍କସନ୍ କରିବା କି କ'ଣ ଅଲଗା ରହୁଛି। ପ୍ରୋଜେକ୍ଟ ମ୍ୟାନେଜର ପାଇଁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର ପାଇଁ PG degree ହେଇଥିବା ଦରକାର, ମାନେ ପୋଷ୍ଟ ଗ୍ରାଜୁଏସନ୍ ଆପଣଙ୍କ ଥିବା ଦରକାର, କିମ୍ବା diploma in management, social work, rural development ଏପରି କୋର୍ସ କରିଥିଲେ, ଆଉ 60% ମିନିମମ୍ ମାର୍କ ଦରକାର। ସେଥିରେ ଆପଣଙ୍କୁ 55% ଦରକାର ହେଉଥିଲା ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ। ଆଉ ଏଥିରେ 5 ଇୟର୍ ଏକ୍ସପିରିଏନ୍ସ ମାଗୁଛି, ଯେଉଁଟାକି ସେଥିରେ ଆପଣଙ୍କୁ ମାଗୁଥିଲା ମାତ୍ର 2 ଇୟର୍ ଏକ୍ସପିରିଏନ୍ସ ମାଗୁଥିଲା। ତ ତାପରେ project manager community mobilisation institution building, ସେ କାଟାଗୋରୀ ତାର ଅଲଗା କାଟାଗୋରୀ ରହୁଛି ପ୍ରୋଜେକ୍ଟ ମ୍ୟାନେଜର। ସେ ବି ଆପଣଙ୍କୁ ମାଗୁଛି ମିନିମମ୍ ପୋଷ୍ଟ ଗ୍ରାଜୁଏଟ୍। ସବୁଥିରେ ପ୍ରୋଜେକ୍ଟ ମ୍ୟାନେଜର ପୋଷ୍ଟ ଗ୍ରାଜୁଏଟ୍ ମାଗୁଛି, କିନ୍ତୁ ଏଥିରେ ଏକ୍ସପିରିଏନ୍ସ ହେଲା 3 ଇୟର୍। ତାପରେ ଦେଖିବା ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ଫାଇନାନ୍ସରେ ବି, ସେଥିରେ ବି ଆପଣ PG ମାଗୁଛି, diploma in management, rural development, 2 year experience ଥିବା ଦରକାର। ତାପରେ ମାଗୁଛି ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ଆକାଉଣ୍ଟାଣ୍ଟ, ଯେଉଁଟା ସେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଇଥିବା ଦରକାର କିମ୍ବା କଷ୍ଟ ଆକାଉଣ୍ଟାଣ୍ଟ, କିମ୍ବା ଆପଣ ଯଦି MCom କରିଛନ୍ତି, ମାନେ PG commerce କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର account related experience 2 year ଥିବା ଦରକାର, ଯେଉଁଟାକି ଆପଣଙ୍କର MBA କରିଥିଲେ ମଧ୍ୟ ଆପଣ ୱିଥ୍ ସ୍ପେଶାଲାଇଜେସନ୍ ଫାଇନାନ୍ସରେ କରିଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କୁ 55% ମାର୍କ ଦରକାର ହେଉଛି। ଏଥିରେ ବି 55% ମାର୍କ ଦରକାର ହେଉଛି। ଆଉ ଏଜ୍ ତ ଆପଣଙ୍କୁ କହିଦେଲି, 37 ବର୍ଷରୁ ଅଧିକ ହୋଇନଥିବ। ଆଉ କାଟାଗୋରୀ ୱାଇଜ୍ ହିସାବରେ ଆପଣଙ୍କୁ ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ଯାହା ମିଳିବାର ଅଛି ମିଳିବ। ଆଉ ମେଥଡ଼ ଅଫ୍ ସିଲେକ୍ସନ୍, ଏଥିରେ କ'ଣ ଏକ୍ସଟ୍ରା ରହୁଛି? ମେଥଡ଼ ଅଫ୍ ସିଲେକ୍ସନ୍ ଏଥିରେ ବି CBT test, computer competitive test ରହୁଛି। କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ସେଥିରେ 50 ମାର୍କ ଥିଲାବେଳେ ଏଥିରେ ରହୁଛି 30 ମାର୍କ।
ଆଉ ଗ୍ରୁପ୍ ଡିସ୍କସନ୍ ରହୁଛି ଏଠି, ଯେଉଁଠିକି 10 ମାର୍କ ଗ୍ରୁପ୍ ଡିସ୍କସନ୍ ରହୁଛି। ସେଇ ଏଇଠି ସର୍ଟ ଲିଷ୍ଟ କରାଯିବ ଗ୍ରୁପ୍ ଡିସ୍କସନ୍ ହିସାବରେ। ପର୍ସନାଲ୍ ଇଣ୍ଟରଭ୍ୟୁ ବି ରହୁଛି, ସେ ହେଲା ଆମର 25 ମାର୍କ। ତ ଆପଣଙ୍କ କମ୍ପ୍ୟୁଟର ନଲେଜରେ 50% ରଖିବାକୁ ପଡ଼ିବ ଆଉ ପ୍ରାକ୍ଟିକାଲରେ ବି 50%, ଯେଉଁଟାକି ଆପଣଙ୍କ ଏଲିଜିବିଲିଟି ସେତିକି ଆମର କ୍ୱାଲିଫାଇଂ ମାର୍କ ରହୁଛି, ସେତିକି ଆପଣଙ୍କୁ ମିନିମମ୍ ରଖିବାକୁ ପଡ଼ିବ। ନ ରଖିଲେ ସେମାନେ ଆପଣଙ୍କୁ ସର୍ଟ ଲିଷ୍ଟ କରିବେ ନାହିଁ। ଏକ୍ଜାମିନେସନ୍ ସେମିତି ଭୁବନେଶ୍ୱର ହେବ, ଆପଣଙ୍କୁ ନିଜ ଖର୍ଚ୍ଚ ନିଜେ ଉଠେଇକି ଯିବାକୁ ପଡ଼ିବ। ଆଉ ଯାହା ରହିଲା ବାକି ସେମ୍ ଅଛି ସବୁ, ଯାହା କିଛି ଅଲଗା ଅଛି ସେଇଟା ହିଁ ଆମେ ଡିସ୍କସନ୍ କରିବା ଏଇଠି। ତ ଆଉ ଗୋଟେ ଜବ୍କୁ ଯିବା, ସେଠି ଆମେ ଦେଖିବା କି ସେଠି କ'ଣ ରହିଛି ସବୁ ଏଲିଜିବିଲିଟି କ୍ରାଇଟେରିଆ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଆଉ କ'ଣ ରହୁଛି ମାର୍କ ବେସିସ୍ କିମ୍ବା କିଛି ଅଲଗା ସାଲେରୀଠୁ ଆରମ୍ଭ କରିନା ସବୁ କିଛି ଆମେ ଡିସ୍କସନ୍ କରିବା। ଏଠି ଆମେ ଆଉ ଗୋଟେ PDFକୁ ଆସିଲେ, ଯେଉଁଟାକି ଆପଣଙ୍କର ରହୁଛି କ'ଣ ବ୍ଲକ୍ ପ୍ରୋଜେକ୍ଟ ମ୍ୟାନେଜର ପାଇଁ। ସେଠି ଆମେ ଦେଖିଥିଲେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର ଆଉ ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍। ତ ଏଠି ଆମେ ବ୍ଲକ୍ ପ୍ରୋଜେକ୍ଟ ମ୍ୟାନେଜର ଦେଖିବା କ'ଣ ୟାର ଏଲିଜିବିଲିଟି କ୍ରାଇଟେରିଆ ରହୁଛି, କ'ଣ ସେମାନଙ୍କଠୁ ଅଧିକ କିମ୍ବା କମ୍ ରହୁଛି, କି ଏକ୍ସପିରିଏନ୍ସଠୁ ଆରମ୍ଭ କରିନା କିଛି ମାର୍କଠୁ ଆରମ୍ଭ କରିନା କ'ଣ ଅଲଗା ରହୁଛି ସେସବୁ ଜବ୍ଠୁ ଦେଖିବା। ଏଠି ସାଲେରୀ ରହିଯାଉଛି ଆପଣଙ୍କ 25ରୁ 35 ହଜାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ସେ PG compulsory ମାଗୁଛି, ପୋଷ୍ଟ ଗ୍ରାଜୁଏସନ୍, ଆଉ diploma in management, rural development, rural management, agri business, forestry, sustainability, social work ଏମିତି ଦେଖିପାରିବେ। ଆଉ 55% ମାର୍କ ମାଗୁଛି, ଯେଉଁଟାକି ଆପଣ graduation institute at least 55% minimum mark, ଯାହା କ୍ୱାଲିଫିକେସନ୍ ମାଗିଛି ସେଇଥିରେ ଆପଣଙ୍କୁ 55% ମାର୍କ ଦରକାର। ଆଉ ୱାର୍କ ଏକ୍ସପିରିଏନ୍ସ କ'ଣ ଦରକାର? 2 ଇୟର୍ ୱାର୍କ ଏକ୍ସପିରିଏନ୍ସ ଦରକାର, କିମ୍ବା NGO କିମ୍ବା ସେ ଯାହା ଯାହା କହିଛି କି implement in social community development program କିଛି ବି ଆପଣ, କିମ୍ବା ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କର ଡେଭଲପମେଣ୍ଟ ପାଇଁ କିଛି କରିଥିବ, ସେମିତି ଲିଡରସିପ୍ ସ୍କିଲ୍ ଥିବ, ସେସବୁର ୱାର୍କିଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର କିଛି କାମ କରିବାର। ଏଜ୍ ସେପରି ହିଁ ଅଛି, 37 ବର୍ଷରୁ ଅଧିକ ନ ହେଇଯିବା ଦରକାର। ଆଉ ମେଥଡ଼ ସିଲେକ୍ସନ୍ ବି ସେମିତି ଅଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ଏଇଠି ଗ୍ରୁପ୍ ଡିସ୍କସନ୍ ହେବନି। ତ ମୁଁ ଆପଣଙ୍କୁ କହୁଥିଲି ନା, ସବୁ କିଛି ଜବ୍ରେ କିଛି ନା କିଛି ଅଲଗା ଅଛି, ସେଇଟା ମୁଁ ଆପଣଙ୍କୁ ଜଣାଉଛି। ପର୍ସନାଲ୍ ଇଣ୍ଟରଭ୍ୟୁ ହେବ ଏଠି, ଗ୍ରୁପ୍ ଡିସ୍କସନ୍ ହେବନି। ଆଉ କମ୍ପ୍ୟୁଟର ଟେଷ୍ଟ ଯେମିତି ହେବାର ଅଛି ସେମିତି ହେବ। ଆପଣଙ୍କୁ ଦୁଇଟା ଜାଗାରେ 50% କ୍ୱାଲିଫାଇଂ ମାର୍କ ରଖିବାକୁ ପଡ଼ିବ, ଯେଉଁଟା ଆପଣଙ୍କୁ ମୁଁ ଆଗରୁ କହିସାରିଛି କି ସବୁଥିରେ 50% ମାର୍କ। ଆଉ ଏକ୍ଜାମିନେସନ୍ ପ୍ଲେସ୍ ସେଇ ଭୁବନେଶ୍ୱରରେ ହିଁ ହେବ। ଅଦର ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଦେଖିପାରିବେ, ସବୁଥିରେ ସମାନ ଅଛି। ଯେମିତିକି ଆପଣଙ୍କ ଲାଙ୍ଗୁଏଜ୍ ଓଡ଼ିଆ ଥିବା ଦରକାର, ସାର୍ଟିଫିକେଟ୍ରେ ଆପଣ ଓଡ଼ିଆ ପଢ଼ିଥିବା ଦରକାର, ଆପଣଙ୍କ ମାନେ ସାର୍ଟିଫିକେଟ୍ରେ ଓଡ଼ିଆ ସବଜେକ୍ଟ ଗୋଟେ ଥିବା ଦରକାର, ଏମିତି ସବୁ ଅଛି। ଯାହା ଆପଣଙ୍କ କି ଆପଣଙ୍କ ୱାର୍କିଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କେମିତି ହେବା ଦରକାର, କେତିକି ବର୍ଷ ୱାର୍କିଂ ଏକ୍ସପିରିଏନ୍ସ, ସବୁ ଡିଟେଲ୍ସରେ ଆପଣମାନେ ପଢ଼ି ନେବେ। ମେନଲି ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଅଛି ସେସବୁ ମୁଁ ଆପଣଙ୍କୁ ଡିସ୍କସନ୍ କରିଦେଉଛି। ୟା ପରେ ଆହୁରି ଅଲଗା ପୋଷ୍ଟ ବି ଅଛି, ସେସବୁ ପୋଷ୍ଟ ପାଇଁ ବି ଆମେ ଦେଖିନେବା। ହଁ, ମୁଁ ଆଉ ଗୋଟେ ନୋଟିସ୍ ଦେବାକୁ ଚାହୁଁଛି କି ଏଇଠି ଆପଣଙ୍କୁ ଲେଖାଯାଇଛି କି OBC certificate allow କରାଯିବନି, ତ ଆପଣଙ୍କୁ SCBC certificate କାଢ଼ିବାକୁ ପଡ଼ିବ। OBC certificate ଏଇଠି ଆଲାଉ ହିଁ କରାଯିବନି, ତ ଆପଣ ଏଇଠି SCBC certificate ନେବାକୁ ପଡ଼ିବ। ଯଦି OBC certificate upload କରିବେ ତ ହେବନି, ପରେ କ୍ୟାନସେଲ୍ ହେଇଯିବ, ଆଗକୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ତ ଆପଣ SCBC certificate ବାହାର କରିବେ, ଯାହାଦ୍ୱାରା କି ଆପଣଙ୍କୁ ହେଲ୍ପ ହେବ, ଆପ୍ଲିକେସନ୍ କ୍ୟାନସେଲ୍ ହେବ ନାହିଁ। ତ ଆଉ ଗୋଟେ ଜବ୍ ବିଷୟରେ ଆମେ ଡିସ୍କସନ୍ କରିବା। ଆମେ ଆଉ ଗୋଟେ ଜବ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟା ହେଲା ଆମର block livelihood coordinator. Block livelihood coordinator ପାଇଁ ଯେଉଁଟାକି 294 ପୋଷ୍ଟ ରହିଛି, ଏଇଟା ସବୁଠୁ ଅଧିକ ପୋଷ୍ଟ ରହିଛି, ଆପଣମାନେ ଦେଖିପାରୁଥିବେ 294 ବୋଲି। ତ ଆମେ ଦେଖିବା କି ୟା ପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଆଉ କ'ଣ ସବୁ ଅଲଗା ରହୁଛି, ସେ ସବୁ ଦେଖିବା। ୟାର ସାଲେରୀ ରହୁଛି ଆପଣଙ୍କୁ 15ରୁ 20 ହଜାର ଟଙ୍କା ମିଳିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର, 50% ମାର୍କ ଥିବା ଦରକାର। ୱାର୍କିଂ ଏକ୍ସପିରିଏନ୍ସ ମାଗୁଛି। ଏଜ୍ ସେଇ 37 ସେମ୍ ଅଛି ପୂର୍ବ ସହିତ। ମେଥଡ଼ ସିଲେକ୍ସନ୍ ଏଇଠି ଇଣ୍ଟରଭ୍ୟୁ ନାହିଁ, ଆପଣ ଦେଖିପାରୁଥିବେ ଏଇଠି ଇଣ୍ଟରଭ୍ୟୁ ନାହିଁ। ଯେମିତି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ସେପରି ଆପଣଙ୍କୁ ବାସ୍ କମ୍ପ୍ୟୁଟର ଟେଷ୍ଟ ଦେବାକୁ ପଡ଼ିବ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଦେବାକୁ ପଡ଼ିବ। ଦୁଇଟା ଜାଗାରେ 50% କ୍ୱାଲିଫାଇଂ ମାର୍କ ମିନିମମ୍ ରଖିବାକୁ ପଡ଼ିବ। ତାପରେ ଆପଣ ଯେତେ ଅଧିକ ରଖିପାରିବେ ସେତେ ମେରିଟ୍ ଲିଷ୍ଟ ଉପରେ ଆସିଲେ ଆପଣଙ୍କ ଲିଷ୍ଟ ୱାଇଜ୍ ଯଦି ଆପଣ ସିଲେକ୍ସନ୍ ହେବେ ତ ଆପଣଙ୍କୁ ନୋଟିଫାଏ କରିକି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ ଡକାଯିବ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଭୁବନେଶ୍ୱରରେ ରହୁଛି। ଅଦର ଏଲିଜିବିଲିଟି କଣ୍ଡିସନରେ ସବୁ ସେମ୍ ରହୁଛି। ତ ଆପଣ ନିଜେ ମଧ୍ୟ PDF ସବୁ ଦେଖିପାରିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ଆପଣଙ୍କୁ ଆଉ ଥରେ କହି ରଖୁଛି କି ଏଠି OBC certificate allow କରୁନାହାନ୍ତି, ତ ଆପଣଙ୍କୁ SCBC certificate କାଢ଼ିବାକୁ ପଡ଼ିବ, ନହେଲେ ଆପଣ ଜେନେରାଲ କାଟାଗୋରୀରେ କାଉଣ୍ଟ ହେବେ। ତ ଆପଣଙ୍କୁ ଆଉ ଥରେ କହିଦେଉଛି ମନେ କରିକି OBC certificate ଏଠି ଆଲାଉ କରାଯିବନି। ଦେଖନ୍ତୁ ଲେଖା ସରିଛି କି OBC certificate allow ହେବ ନାହିଁ, ତ ଆପଣ SCBC certificate ହିଁ କାଢ଼ିବେ। ମୁଁ ଆଉ ଗୋଟେ ଜବ୍ ବିଷୟରେ କହୁଛି, ତ ନେକ୍ସଟ ଜବ୍କୁ ଯିବା। ନେକ୍ସଟ ଜବ୍ଟି ଆସନ୍ତୁ, ଆପଣ ମାନେ ଦେଖିପାରୁଥିବେ ଏଠି 11ଟି ପୋଷ୍ଟ ଅଛି, ଯେଉଁଟାକି ଆପଣଙ୍କର ବହୁତ ହାଇ ସାଲେରୀ ରହୁଛି। Deputy chief executive officer, deputy chief executive officer ଅଲଗା ଅଲଗା ସବୁ କାଟାଗୋରୀ ରହିଛି। ତ ଆପଣମାନେ ଦେଖିଥିବେ ପାରୁଥିବେ କି 60ରୁ 70 ହଜାର ସବୁଥିର ଗୋଟେ ଗୋଟେ ଭ୍ୟାକେନ୍ସି ରହିଛି। ନମ୍ବର ଅଫ୍ ଭ୍ୟାକେନ୍ସି ଦେଖନ୍ତୁ, ସାଇଡ଼୍ରେ ଗୋଟେ ଗୋଟେ ହିଁ ଅଛି। ଟୋଟାଲ୍ 11ଟି ପୋଷ୍ଟ ଅଛି। ତ ସବୁଥିପାଇଁ project manager, livestock project manager, micro insurance project manager, social development, social project manager, capacity building project manager, financial management, ଏମିତି ଆପଣ ଦେଖିପାରୁଥିବେ। ସାଲେରୀ ସମସ୍ତଙ୍କ ମେନସନ୍ ଅଛି। ସବୁଥିରେ ଗୋଟିଏ ଗୋଟିଏ ଲେଖା ପୋଷ୍ଟ ଅଛି। 11ଟି ପୋଷ୍ଟ ଅଛି। ଆପଣମାନଙ୍କୁ କହୁଥିଲି ଏଜୁକେସନାଲ୍ ଆଉ କ୍ୱାଲିଫିକେସନ୍ ଆଉ ୱାର୍କିଂ ଏକ୍ସପିରିଏନ୍ସ କ'ଣ ଦରକାର, ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଡେପୁଟି ଚିଫ୍ ପାଇଁ ମିନିମମ୍ ପୋଷ୍ଟ ଗ୍ରାଜୁଏଟ୍ ଥିବା ଦରକାର, diploma in 2 year rural development ଥିବା ଦରକାର, ମିନିମମ୍ 5 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ଏମିତି ଦେଖନ୍ତୁ, ଆପଣଙ୍କୁ ସବୁଥିରେ ପ୍ରାୟ ସବୁଥିରେ ପୋଷ୍ଟ ଗ୍ରାଜୁଏଟ୍ ହିଁ ମାଗୁଛି ଆଉ 5 ଇୟର୍ ଏକ୍ସପିରିଏନ୍ସ। ଦେଖନ୍ତୁ, ଆପଣ ଦେଖିପାରୁଥିବେ minimum post graduate, 5 year experience ସବୁ। ଆପଣଙ୍କୁ ମୁଁ ପୁରା ଭିଡ଼ିଓଟା ଦେଖାଉନି, ଆପଣମାନେ PDF download କରିକି ଦେଖିପାରିବେ କି କେତିକି ମାର୍କ। ସବୁଥିରେ 60% ମାଗୁଛି ମିନିମମ୍ ମାର୍କ। ତ ଆପଣମାନେ ଦେଖିପାରୁଥିବେ। ମୁଁ ଯଦି କହିବାକୁ ଲାଗିବି, ବହୁତ ଭିଡ଼ିଓ ଲମ୍ବା ହେଇଯିବ। ତ ପ୍ରୋଜେକ୍ଟ ମ୍ୟାନେଜର ଦେଖନ୍ତୁ, ଚାର୍ଟାର୍ଡ଼ ଆକାଉଣ୍ଟ ହେଇଥିବା ଦରକାର, କଷ୍ଟ ଆକାଉଣ୍ଟାଣ୍ଟ ହେଇଥିବା ଦରକାର, MBA with specialization in finance ହେଇଥିବା ଦରକାର, financial management, financial accounting from national ଏପରି ରହିଥିଲେ, 60% ମାର୍କ ରଖିଥିଲେ, 3 ଇୟର୍ ଏକ୍ସପିରିଏନ୍ସ। ଦେଖନ୍ତୁ, ଏଇଠି ଏକ୍ସପିରିଏନ୍ସ କମିଗଲା। ଉପରେ 5 ଇୟର୍ ଏକ୍ସପିରିଏନ୍ସ ଯାଇଥିଲା, ଏଇଠୁ 3 ଇୟର୍ ଏକ୍ସପିରିଏନ୍ସ ଷ୍ଟାର୍ଟ ହେଲା। ତ ପ୍ରୋଜେକ୍ଟ ମ୍ୟାନେଜର ପାଇଁ ବି 3 ଇୟର୍ ଏକ୍ସପିରିଏନ୍ସ, କିନ୍ତୁ PG degree ଦରକାର। ତ ଆପଣଙ୍କ କ୍ୱାଲିଫିକେସନ୍ ଅଛି, ସାଇଡ଼୍ରେ ଆପଣଙ୍କ ଏକ୍ସପିରିଏନ୍ସ ଅଛି, କେଉଁଥିରେ ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପୁରା 11 ନମ୍ବର ଯାଏ ସବୁଥିରେ ସେମିତି ଅଛି କି ଆପଣ କେଉଁଥିରେ କେଉଁଥିରେ ରହିଲେ ହିଁ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ପୁରା 9, 10, ଇଏ ରହିଲା 11 ନମ୍ବର ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ଯାଏ ପୁରା ଡିଟେଲ୍ସରେ ଅଛି କି ଆପଣଙ୍କୁ କ'ଣ କ୍ୱାଲିଫିକେସନ୍ ଥିବା ଦରକାର, କେତିକି ଇୟର୍ ଏକ୍ସପିରିଏନ୍ସ। ଦେଖନ୍ତୁ, ଏଇଠି 2 ଇୟର୍ ଏକ୍ସପିରିଏନ୍ସ। ତ ଏମିତି ହିଁ ଆପଣମାନେ ପୁରା ନୋଟିଫିକେସନ୍ ଟିକେ ଦେଖିପାରିବେ। ଏଜ୍ ସେମିତି ସେମ୍ ଅଛି। ଆମେ ଦେଖିପାରିବା ମେଥଡ଼ ଅଫ୍ ସିଲେକ୍ସନଟା ଖାଲି ଆମେ ଦେଖିବା କ'ଣ ଅଲଗା ସେ ସବୁଠୁ। ଏଠି ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ରହିବ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ, ଯେଉଁଟାକି କମ୍ପ୍ୟୁଟର ଟେଷ୍ଟ 150, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ 30 ମାର୍କ, ଗ୍ରୁପ୍ ଡିସ୍କସନ୍ରେ 10 ମାର୍କ, ଆଉ ରହିଲା ପର୍ସନାଲ ଇଣ୍ଟରଭ୍ୟୁରେ 25 ମାର୍କ। ତ ଆପଣଙ୍କୁ candidate must be secure 50 mark in computer knowledge ଆଉ ପ୍ରାକ୍ଟିକାଲରେ 50%, ଯେଉଁଟାକି ଆପଣଙ୍କୁ ମୁଁ କହିଥିଲି କ୍ୱାଲିଫାଇଂ ମାର୍କ ମିନିମମ୍ ସେତିକି ଆପଣଙ୍କୁ ରଖିବାକୁ ପଡ଼ିବ ସର୍ଟ ଲିଷ୍ଟ ହେବା ପାଇଁ। ତ ଏମିତି ହିଁ ଆଉ ଗୋଟେ କଥା କହିଦେଉଛି, ପୂର୍ବରୁ କହି ଆସିଛି କି OBC certificate accept କରାଯାଉନି, ତ ଆପଣଙ୍କୁ SEBC certificate ହିଁ କାଢ଼ିବାକୁ ପଡ଼ିବ। ତ ଏତିକି କହୁଛି, ଆପଣମାନେ ଫୁଲ୍ PDF ସବୁ ଡେସ୍କ୍ରିପସନ୍ରୁ ଡାଉନଲୋଡ଼ କରିପାରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ମୁଁ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ନେଇ ଆସିବି। ଆପଣମାନେ ଆମ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ କି ଗୋଟେ ଜବ୍ ନୋଟିଫିକେସନ୍ ଆଉ ଗୋଟେ ଅନଲାଇନ୍ ୟାର୍ନିଂ ଉପରେ ଅଛି, ଯେଉଁଟାକି ଲାଟେଷ୍ଟ ଅନଲାଇନ୍ ୟାର୍ନିଂ ଆପ୍ କିମ୍ବା ଜବ୍ ନୋଟିଫିକେସନ୍ ଉପରେ ଆମେ ସଦାବେଳେ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରୁଛୁ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇପାରିବା ପାଇଁ। Thank you.